ମଣିପୁର ପ୍ରସଙ୍ଗରେ ଅନାସ୍ଥା ଆଲୋଚନାକୁ ନେଇ ହୁଲୁସ୍ତୁଲୁ ସଂସଦ। ଆଜି ବିରୋଧୀଙ୍କ ଅଭିଯୋଗର ଜବାବ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପକ୍ଷ ରଖିବା ପୂର୍ବରୁ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କଲେ ପିଏମ୍। ମହଙ୍ଗା ମାଡ଼ ସମୟରେ ଲୋକଙ୍କୁ ଆରବିଆଇର ବଡ଼ ଆଶ୍ୱସ୍ତି। 6.5 ପ୍ରତିଶତରେ ସୁଧହାର ଅପରିବର୍ତ୍ତିତ। ଜିଡିପି ଅଭିବୃଦ୍ଧି 6.5% ନେଇ ଆକଳନ। ନରାଜରେ ଦୁଇ କଲେଜ ଛାତ୍ର ନିଖୋଜ ଘଟଣା। 2 ଦିନ ପରେ ବି ମିଳୁନି ପତ୍ତା। ମହାନଦୀର ଉପରୁ ତଳମୁଣ୍ଡ ଯାଏ ସର୍ଚ୍ଚ ଅପରେସନ ଜାରି। ଯାଜପୁର ବ୍ରାହ୍ମଣୀ ଶାଖା କେଲୁଅ ନଦୀରେ ଅଘଟଣ। ନଦୀରେ ଗାଧୋଇବାକୁ ଯାଇ ଯୁବତୀ ନିଖୋଜ, ଖୋଜାଖୋଜି ଜାରି। ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ରହସ୍ୟ ଖୋଲିବ କଲ୍ ଡିଟେଲ୍ସ ରେକର୍ଡ। ମୃତ୍ୟୁର କିଛି ସମୟ ପୂର୍ବରୁ କଲ୍ କରିଥିଲେ ବୟଫ୍ରେଣ୍ଡ। ସନ୍ଦେହ ଘେରରେ ଦୁଇ ବୟଫ୍ରେଣ୍ଡଙ୍କ ଭୂମିକା। ତଥାକଥିତ ଅଙ୍କଲ କହିଲେ, ମୃତ୍ୟୁ ପଛରେ ନାହିଁ ତାଙ୍କର ଭୂମିକା, ଫସାଇବାକୁ ଷଡ଼ଯନ୍ତ୍ର। ରାସ୍ତା ସମସ୍ୟା ପାଇଁ ବିଡିଓଙ୍କୁ ଚଲାଇଲେ ଗ୍ରାମବାସୀ। ବାରିପଦା ଉଦଳା ରାଜ୍ୟ ରାଜପଥ ନୁରୁଡ଼ି ଛକରେ ଲୋକଙ୍କ ରାସ୍ତା ରୋକ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ତୁରନ୍ତ ରାସ୍ତା ମରାମତି ପାଇଁ ଲୋକଙ୍କ ଦାବି। ଏବଂ ଉତ୍ତର କୋରିଆର ଯୁଦ୍ଧ ପ୍ରସ୍ତୁତି। ଶୀର୍ଷ କମାଣ୍ଡରକୁ ବହିଷ୍କାର କଲେ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ନିର୍ଦ୍ଦେଶ। ଯୁଦ୍ଧାସ୍ତ୍ର ଉତ୍ପାଦନ ବୃଦ୍ଧି ସହ ସମରାଭ୍ୟାସ ଜାରି ରଖିବାକୁ ପରାମର୍ଶ।